ତ 2021 ପୋଲିସ ଏସ୍ଆଇ, ଓଡ଼ିଶା ପୋଲିସ ଏସ୍ଆଇର ଏକ୍ଜାମ୍ ଡେଟ୍କୁ ନେଇକି ବହୁତ ଜଣଙ୍କ ମନରେ ବହୁତ ସାରା ସନ୍ଦେହ ଥିଲା, କେବେ ହେବ ଏକ୍ଜାମ୍, କ'ଣ ହେବ ନାହିଁ। ସୋ ଆଜି ଟ୍ୱିଟରରେ ସୁଧାଂଶୁ ସାର୍ଙ୍କ ଆଡ଼ୁ ଗୋଟେ ବଡ଼ ଅପଡେଟ୍ଟେ ଆସିଛି, ଯେଉଁଟା ମୁଁ ତୁମ ସହିତ ସେୟାର କରିବାକୁ ଯାଉଛି। ଆଣ୍ଡ ଏକ୍ଜାମ୍ ଡେଟ୍ ଫେବୃଆରୀ ଏଣ୍ଡ ୟା ମାର୍ଚ୍ଚରେ ହେବ, ତା ବିଷୟରେ ଡିଟେଲ୍ ଏଇଠି ଦେଖିବା ସମସ୍ତେ। ତ ଏଇଠି ଯଦି ମୁଁ ତୁମମାନଙ୍କ ସହିତ ସ୍କ୍ରିନ୍ ସେୟାର କରିବାକୁ ଚାହିଁବି, ଏଇଠି ସମସ୍ତେ ଦେଖିପାରିବ। ଏଇଟା ଟ୍ୱିଟର ଆକାଉଣ୍ଟ ମୁଁ ଓପେନ୍ କରିଛି ଆଣ୍ଡ ଏଇଠି ଦେଖିପାରିବ, ଏଇଟା ଲେଟେଷ୍ଟ ତାଙ୍କର ଏଇ ଘଣ୍ଟେ ହେଲା ତାଙ୍କର ଆସିଛି ଅପଡେଟ୍ଟା। ଏଇଠି ତୁମମାନେ ସମସ୍ତେ ଦେଖିପାରୁଥିବ, 2021 ବର୍ଷ ପାଇଁ ଏସ୍ଆଇ ପରୀକ୍ଷା କରିବାକୁ ଓପିଆରବି ସମସ୍ତ ଅନୁମୋଦନ ଗଲାକାଲି ପାଇଛି। ଆବଶ୍ୟକ କ୍ୟାଣ୍ଡିଡେଟ୍ ପୋର୍ଟାଲ କରିବାକୁ 3ରୁ 5 ଦିନ ଲାଗିବ ଓ ଏହାପରେ ପ୍ରାର୍ଥୀମାନଙ୍କୁ ଇମେଲ୍ ମାଧ୍ୟମରେ ଜିଲ୍ଲା ବାଛିବାକୁ ଜଣାଇ ଦିଆଯିବ। ଫେବୃଆରୀ ଶେଷ ସପ୍ତାହ ବା ମାର୍ଚ୍ଚ ପ୍ରଥମ ସପ୍ତାହରେ ଲିଖିତ ପରୀକ୍ଷା କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। So most probably, tentatively, exam will held on February or March, right? So ଏଇଟା ଗୋଟେ ବଡ଼ ଅପଡେଟ୍ ଆସିଲା। ସୋ ଏବେ ପୁରା ପଢ଼ାପଢ଼ି ଜୋରସୋରରେ ଆରମ୍ଭ ହେଇଯାଉ, କାହିଁକିନା ଏବେ ତ କରିବାର ଅଛି। ଫେବୃଆରୀ ଏଣ୍ଡରେ ହଉ, ଫେବୃଆରୀ ଏଣ୍ଡରେ ତ ଚାନ୍ସ ନାହିଁ, ମାର୍ଚ୍ଚରେ ହିଁ ହେବ ଲାଗୁଛି, ଯାହା ଲାଗୁଛି, କାହିଁକିନା ବାକି ସବୁ ପରୀକ୍ଷା ବି ଫେବୃଆରୀରେ ହେବା ବାଲା ଅଛି। ତ ମାର୍ଚ୍ଚରେ ଯଦି ଏସ୍ଆଇ ପରୀକ୍ଷା ହେଉଛି, ତାହେଲେ ବଢ଼ିଆ ଟାଇମ୍ ଅଛି, ଗୋଟେ ଦେଢ଼ ମାସ ପାଖାପାଖି ଗୋଟେ ଟାଇମ୍ ଅଛି। ବହୁତ ଭଲସେ ଯଦି ପଢ଼ାଯିବ, ତାହେଲେ ଆରାମସେ ଏକ୍ଜାମ୍ କ୍ଲିୟର କରିହେବ। And you all know that cut off 95% ପର୍ଯ୍ୟନ୍ତ ଯାଉଛି, ତେଣୁ ସେଇ ଲେଭେଲର ପଢ଼ିବାକୁ ପଡ଼ିବ, ତା ସହିତ ଫିଜିକାଲ ବି ଜାରି ରଖିବାକୁ ପଡ଼ିବ। ଇନ୍ the upcoming sessions ମୁଁ ତମମାନଙ୍କ ପାଇଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଓପିଆରବିର ଯେଉଁ ଏସ୍ଆଇ ରହିଥିଲା ତାକୁ ନେଇକି ଆସିବି, ଆଉ ତା ସହିତ ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍ ବି ମୁଁ ଡିସ୍କସ୍ କରିବା ବାଲାର ଅଛି। ସୋ ଏଇ ଭିଡ଼ିଓଟା ଯଦି ଇନଫର୍ମେଟିଭ୍ ଲାଗିଛି, ତାହେଲେ ନିହାତି ତୁମ ସାଙ୍ଗମାନଙ୍କ ସହିତ ସେୟାର କର, ସମସ୍ତଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚୁ କି ଫେବୃଆରୀ ଏଣ୍ଡ ୟା ମାର୍ଚ୍ଚ ଷ୍ଟାର୍ଟିଂରେ ହେବ ପୋଲିସ ଏସ୍ଆଇର ଏକ୍ଜାମ୍। ସୋ ଯାହା ଯାହା ଅପଡେଟ୍ ରହିବ ମୁଁ ଜଣେଇଦେବି। ଯଦି ନୂଆ ଏଇ ଚ୍ୟାନେଲରେ ଅଛନ୍ତି, ନିହାତି ସବସ୍କ୍ରାଇବ୍ କର and do share. Thank you very much for watching. Jay Jagannath.